ନାରାୟଣ ଚରାଚର ଶଶୀ, ଜୟ ଜୟ ଜଗନ୍ନାଥ ପ୍ରଭୁ ଦାଶରଥି।
ହେ ଗୋବିନ୍ଦ, ହେ ଗୋବିନ୍ଦ,
ଇଏ ସାତ ତାଳରୁ ରଖିଲ ଭରଜିଆ ପକ୍ଷୀ।
ହେ
ରହ, ଭଗବାନ କୃଷ୍ଣ ପଣ୍ଡିତ ଦେଖନ୍ତୁ କିପରି ପରୀକ୍ଷା କଲେ ପାଣ୍ଡବଙ୍କୁ।
ଆହା
ଚାହୁଁ ଚାହୁଁ ପଣ୍ଡିତ ଯେତେବେଳେ ଦ୍ୱିତୀୟ ପାଣ୍ଡବଙ୍କ ମଧ୍ୟରୁ ଆଜ୍ଞା ଭୀମ ଆଜ୍ଞା ସତ୍ୟତା ପ୍ରତିପାଦନ କଲା, ଏଠାରେ ପଣ୍ଡିତ ମଣ୍ଡଳୀ ଭଗବାନ କୃଷ୍ଣ ଆଜ୍ଞା ଭୀମର ପଣ୍ଡିତ ସତ୍ୟତାକୁ ଆଜ୍ଞା ନିଜେ ସାର୍ଥକତା କଲେ।
ଆହା ଏ
ଭଗବାନ କୃଷ୍ଣକୁ ପଣ୍ଡିତ ଚାହିଁଲା ଆଜ୍ଞା ସେଦିନ ପ୍ରଥମ ଥର ଭୀମସେନ ଭଗବାନଙ୍କୁ କହିଲେ, ପ୍ରଭୁ ଶୁଣ, ଏ ସଂସାର ମଧ୍ୟରେ ଯଦି କର୍ମଫଳ ଶ୍ରେଷ୍ଠ, କର୍ତ୍ତବ୍ୟ ଯଦି ଶ୍ରେଷ୍ଠ, ତାହେଲେ ପ୍ରଭୁ ଏତିକି ମୋ ଜୀବନର ଲକ୍ଷ୍ୟ, ମୁଁ ଏଠୁ ଗଲେ ସେ ଭାରତ ଯୁଦ୍ଧରେ 100 କୌରବଙ୍କୁ ଦମନ କରି ଦୁର୍ଯ୍ୟୋଧନ ଦୁଃଶାକୁ ନିପାତ କରିବି।
ଆହା ଶ୍ରେଷ୍ଠ କରି ମାରିବି ମୁଁ।
100 କୌରବଙ୍କୁ ବିନାଶ କରିବା କଥାକୁ ଆଜ୍ଞା ପ୍ରତିପାଦନ କଲା ବେଳେ ଭଗବାନ କୃଷ୍ଣ କହିଲେ, 13 ବର୍ଷ ବନବାସ ସରିଗଲା ପରେ ଏଠୁ ଗଲେ ଏମାନଙ୍କ ଲକ୍ଷ୍ୟଟା ବାସ୍ତବରେ କ'ଣ ହବ? ଏମାନଙ୍କ ମଧ୍ୟରୁ ପଣ୍ଡିତେ ଭୀମର ପଣ୍ଡିତେ ମନୋଭାବ ଏ ଭାରତ ଯୁଦ୍ଧରେ ଇଏ 100 କୌରବଙ୍କୁ ବିନାଶ କରିବ ବୋଲି ଭଗବାନ କୃଷ୍ଣ ବୁଝିଲେ।
ଏହେ ଏ
ତାମାନେ ଧର୍ମରାଜ କହିଲେ ମହାଭାରତ ଯୁଦ୍ଧ କରିବିନି, ଭୀମ କହିଲା ମୁଁ 100 କୌରବଙ୍କୁ ମାରିବି।
କରିବିନି, ମାରିବି।
ଆରେ 6 ହାତରେ ସ୍ଥଗିତ ହେଲା ଆମ୍ବ ଫଳ। ପାଳି ପଡ଼ିଲା ପଣ୍ଡିତେ ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲା, ପ୍ରଭୁ ମୋର ହଉଛି ସତ୍ୟ କଥା, ମୁଁ ଜାଣିଛି ଏ ଜଗତରେ ମତେ ତମେ ମିଳିଛ, ଏଇଟା ହଉଛି ମୋର ଗର୍ବ।
କହିଲା ପ୍ରଭୁ ଗର୍ବ କେହି ନାହିଁ।
ମୁଁ ଯେତେବେଳେ ମାଗିବାକୁ ଯାଇଥିଲି ଭାରତ ଯୁଦ୍ଧରେ ଆପଣ ସାହାଯ୍ୟ କରିବା ପାଇଁ, ଦୁର୍ଯ୍ୟୋଧନ ଆଗେ ଯାଇକି ଦ୍ୱାରିକାରେ ପହଞ୍ଚିଲା। ପଣ୍ଡିତେ ଭଗବାନ ଶୋଇଛନ୍ତି ଆଜ୍ଞା, କଥାରେ ଅଛି ଶୋଇ ଚେଇଁ ଶୋଇଥିବ ଯିଏ ତାକୁ ଭଗବାନ ଜାଣି ଶୁଣି ଶୋଇଛନ୍ତି ଆଜ୍ଞା ଦ୍ୱାରିକାରେ। ଦ୍ୱାରିକାରେ ଜାଣିକି ଶୋଇଥିଲା ବେଳେ ମହାଭାରତ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ କୃଷ୍ଣ ସମର୍ଥନ କରିବେ, ଦୁର୍ଯ୍ୟୋଧନ ଯାଇକି ଦ୍ୱାରିକାରେ ପହଞ୍ଚିଲା।
ହେଇ ହେଇ ପହଞ୍ଚିଲା
ଭଗବାନ ଶୋଇଛନ୍ତି, ମସ୍ତକ ପାଖେ ବସିଛି ଆଜ୍ଞା ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ
ମୁଣ୍ଡ ପାଖେ ବସିଲା ଦୁର୍ଯ୍ୟୋଧନ ଆଜ୍ଞା। ବହୁ କଷ୍ଟରେ ପଥରେ ଆଜ୍ଞା ଅର୍ଜୁନ ଗଲା।
ଗଲା, ଯାଇକି ପହଞ୍ଚିଲା।
ଭଗବାନ ଶୋଇଛନ୍ତି, ମସ୍ତକ ପାଖେ ଅଛି ଦୁର୍ଯ୍ୟୋଧନ, କିଛି ନ କହି ପାଦ ପାଖେ ବସିଛି।
ଅର୍ଜୁନ ପାଦ ତଳେ ବସିଲା।
ଭଗବାନଙ୍କର ପାଦ ତଳେ ବସିବାର କାରଣ ନା ପଣ୍ଡିତେ ଯିଏ ଦାନ ଦିଏ ସେ ଉଚ୍ଚାରେ କିଛି ରହିବା ଦରକାର, ଉଚ୍ଚା ଜାଗାରେ ଠିଆ ହେବା ଦରକାର।
ସେ ଦାନି
ଜ୍ଞାନୀ, ଜ୍ଞାନ, ଦାନ ୟାର ଆସନ ଉଚ୍ଚରେ, କିନ୍ତୁ ଯିଏ ନିଏ ତା ନାଁ ହେଉଛି ଗ୍ରହିତା।
ଚୋରେ ଗ୍ରହିତା,
ମାନେ ଯିଏ ଗ୍ରହଣ କରେ ସେ ଗ୍ରହିତା, ଯିଏ ଦାତା ପଣ୍ଡିତେ ସିଏ ସବୁବେଳେ ଉପରେ ଥାଏ। ସେଇଥିପାଇଁ ଶିବଦାତା, ବଳିଦାତା, ଦାତା ଯିମୁତ ବାହନ, ହରିଶ୍ଚନ୍ଦ୍ର କର୍ଣ୍ଣଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ।
ବାହନ ଦନ
ଭଗବାନ ଇଏ ସବୁତକ ଦାନୀ ସ୍ୱତନ୍ତ୍ର, ଭଗବାନ ଆଜ୍ଞା ସ୍ୱତନ୍ତ୍ର। ଏମାନେ ହଉଛନ୍ତି ଦାନୀ ଆଉ ଈଶ୍ୱର ଦାନୀ। ଏମାନଙ୍କ ମଧ୍ୟରୁ ଭଗବାନ ହେଉଛି ଚଉବର୍ଗ ଦାତା। ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ଏକାଥରେ ଦେଇଦେବ। ସେଇଥିପାଇଁ ପଣ୍ଡିତେ ଯେଉଁମାନେ ଦାନ ଦେବେ ସେଇମାନଙ୍କ ଆସନ ଉଚ୍ଚ ଜାଗାରେ ରହିବା ଦରକାର। ଅର୍ଜୁନ ଚିନ୍ତା କଲା, ମୋ ପ୍ରଭୁ ଏଠି ଦବ ମତେ, ମୁଁ ମାଗିବାକୁ ଆସିଛି, ମୋ ପ୍ରଭୁ ମତେ ଦବ, ମୁଁ ଗ୍ରହଣ କରିବି, ମୁଁ ତା ପାଦ ତଳେ ସିନା ବସିଲେ ସୁନ୍ଦର, ଏଠି ମସ୍ତକ ପାଖେ ବସିଲା।
କରିବି,
ଭଗବାନଙ୍କ ଭାବଜ୍ଞାନ ଆଜ୍ଞା ଦୁର୍ଯ୍ୟୋଧନକୁ କିଛି ଜଣା ନାହିଁ।
ନା ନା
ଭଗବାନଙ୍କର ପ୍ରତି ସ୍ନେହ ଶ୍ରଦ୍ଧା ସମ୍ପନ୍ନ ଭକ୍ତି ଭାବରେ ଦୀନହୀନ ଦରିଦ୍ର ରୂପକୁ ନେଇ ନିତ୍ୟ ଅର୍ଜୁନ ଭଗବାନଙ୍କର ପାଦ ତଳେ ବସିଲା।
ଏ ଆହା
ଦୀନକୃଷ୍ଣ କହିଲେ,
ଦେଖି
ଚତୁର୍ବର୍ଗ ଯାହାର
ଚରଣେ
ପରିଚାର
ଚତୁର୍ବ
ଚତୁର୍ବର୍ଗ ଯାହାର ଚରଣେ ପରିଚାର
ଚଞ୍ଚଳା ଯାର
ଆଜ୍ଞା
ଚାହିଁ ଯା
ଶ୍ରୀ
ମୁଖ
ଚ୍ୟୁତ ଜୁରିତ କୃଷ୍ଣଙ୍କର ପାଦ ତଳେ ବସିଲା ଅର୍ଜୁନ, ଭଗବାନଙ୍କୁ କହିଲା ମନେ ମନେ, ପ୍ରଭୁ, ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ଯାହା ପାଦରେ ଧର୍ମ ଅଛି, ଅର୍ଥ ଅଛି, କାମ ଅଛି, ମୋକ୍ଷ ଅଛି, ଯାହାର ପାଦକୁ ସେବା କରନ୍ତି ଲକ୍ଷ୍ମୀ 56 କୋଟି ଜୀବକୁ ରକ୍ଷା କରିବା ପାଇଁ, ସେ ପାଦରେ ମୁଁ ବସିଛି, ସେଇ ପାଦ ତଳେ ମୁଁ ଆଶ୍ରିତ ହୋଇଛି, କିଭଳି ଭାଗ୍ୟ ମୋର।
ପ୍ରଭୁ, ଏଇ
ଭଗବାନ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କଲା ଅର୍ଜୁନ ପଣ୍ଡିତେ। ଯେତେବେଳେ ଭଗବାନ କୃଷ୍ଣ ପଣ୍ଡିତେ ଭକ୍ତ ବତ୍ସଳ।